ଆପଣ ସମସ୍ତେ ଜହ୍ନି ବେସର, ଜହ୍ନି ପୋସ୍ତ ଭଳି ଅନେକ ଜିନିଷ ବନେଇଥିବେ। କେବେ ଜହ୍ନିର ଏ ଦହି ବେସର ଥରେ ଟ୍ରାଏ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆପଣଙ୍କ ଡେଲି ମେନୁରେ ଏଇଟା ଗୋଟେ ଖାସ୍ ରେସିପି ହେଇଯିବ। ତା ଛଡ଼ା ନିରାମିଷ ଦିନ ପାଇଁ ଏଇଟା ଗୋଟେ ପରଫେକ୍ଟ ଆଇଟମ୍। ବହୁତ ଜଲ୍ଦି ବନିଯିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ମୁଁ ଯେବେ ପ୍ରଥମେ ବନେଇଥିଲି, ମୁଁ ନିଜ ଉପରେ ବିଶ୍ୱାସ କରିପାରିଲିନି କି ଏଇଟା ଏତେ ଭଲ ଲାଗିବ। କେମିତି ବନେଇଲି, ଚାଲନ୍ତୁ ଦେଖିବା। କଅଁଳିଆ ଜହ୍ନିର ଚୋପାକୁ ଭଲରେ ଛଡ଼େଇ ଟିକେ ବଡ଼ ପିସ୍ କରି କାଟିବେ। ତେଲରେ ପଞ୍ଚ ଫୁଟଣ, କଟା ହେଇଥିବା ଜହ୍ନି, ଲୁଣ, ହଳଦୀ, ଭୁସୁରଙ୍ଗ ପତ୍ର ଦେଇ ଭାଜି ନେବେ। ଏହି ସମୟରେ ଗୋଟେ ପେଷ୍ଟ ତିଆରି କରିବା, ଯେଉଁଥିରେ ନେଇଛି ଧଳା ସୋରିଷ, ଜିରା, ଅଦା ଆଉ ଶୁଖିଲା ଲଙ୍କା। ଏହି ପେଷ୍ଟକୁ ଦହିରେ ଭଲରେ ଗୋଳେଇ ଭଜା ହେଇଥିବା ଜହ୍ନିରେ ଆଡ଼୍ କରି କିଛି ସମୟ ଗୋଳେଇ ଦେବେ, ଯେତେବେଳ ଯାଏଁ ତେଲ ଭଲରେ ଉଠି ଆସିବ। ବାସ୍, ରେଡ଼ି ହେଇଗଲା ଆମର ଜହ୍ନି ଦହି ବେସର।